ପାୟଲକୁ ଘରୁ ବାହାର କରିଦେଲେ ସାଇ। ଯାତ୍ରା ଅଭିନେତା ସାଇ ପଣ୍ଡା ଆଉ ପାୟଲଙ୍କ ଭିତରେ ହୋଇଗଲା ସମ୍ପୂର୍ଣ୍ଣ ବିଚ୍ଛେଦ। ଦୁହେଁ ଦୁହିଁଙ୍କୁ ଛାଡ଼ି ଏବେ ଅଲଗା ରହୁଛନ୍ତି। ଆଗରୁ ଉଭୟ ଲିଭିଂ ରିଲେସନସିପ୍ରେ ରହୁଥିବା ବେଳେ ଏବେ ଦୁହେଁ ଅଲଗା ଜାଗାରେ ରହୁଛନ୍ତି। ହଁ, ଏବେ ସାଇଙ୍କ ସହିତ ରହୁଛନ୍ତି ନୂଆ ଅଭିନେତ୍ରୀ ଜଣକ। ଦିନ କ'ଣ, ରାତି କ'ଣ, ସବୁବେଳେ ତାଙ୍କ ସହିତ ସମୟ ବିତାଉଛନ୍ତି, ତାଙ୍କ ସହ କଥା ହେଉଛନ୍ତି, ତାଙ୍କ ସହିତ ଭଲ ମନ୍ଦ ବୁଝୁଛନ୍ତି, କିନ୍ତୁ ପାୟଲଙ୍କ କଥା ବୁଝୁନାହାନ୍ତି। ଆଉ ଯେଉଁଥିପାଇଁ ପାୟଲଙ୍କ ମନରେ ଅକୁହା ଦୁଃଖ ରହିଛି, କାରଣ ପାୟଲ ସାଇଙ୍କୁ ଖୁବ୍ ଭଲ ପାଆନ୍ତି ଆଉ ସାଇଙ୍କ ବିନା ବଞ୍ଚିବା ପାୟଲଙ୍କ ପାଇଁ କଷ୍ଟ ହୋଇପଡ଼ିଛି। ସେଥିପାଇଁ ତ ଏ ଦୁଃଖ ସମୟରେ ସବୁକିଛି ଭୁଲି ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଯାଇଥିଲେ ପାୟଲ। ଆଉ ସେଠାରେ ବାବାଙ୍କ ପାଖରେ ମାନସିକ କରିଛନ୍ତି ଯେ ତାଙ୍କ ସହିତ ସାଇଙ୍କର ବାହାଘର ହୋଇଗଲେ ସେ ଦୁହେଁ ଖୁସିରେ ଘର ସଂସାର କରିବେ। ହଁ, ଏକଥା ମନସ୍କାମନା କହିକି ଆସିଛନ୍ତି, ଏକଥା ମାନସିକ କରିକି ଆସିଛନ୍ତି ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଅଭିନେତ୍ରୀ ପାୟଲ। ସେପଟେ ସାଇ କିନ୍ତୁ ପାୟଲଙ୍କର କୌଣସି କଥା ବୁଝୁନାହାନ୍ତି ବୋଲି ପାୟଲ କହିଛନ୍ତି। ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କହିଛନ୍ତି, ଯେଉଁ ଲୋକ ମୋ ଦୁଃଖ ବୁଝିପାରୁନି, ଯେଉଁ ଲୋକ ମୋ ଯନ୍ତ୍ରଣା ବୁଝିପାରୁନି, ତା ଆଗରେ କାନ୍ଦିଲେ ମୁଣ୍ଡ ପିଟିଲେ କ'ଣ ବା ହେବ? ମୋତେ ଏବେ ସାହା ହେବେ ମୋ ବାବା ବରାଳ ବାଲୁଙ୍କେଶ୍ୱର। ହଁ ଦର୍ଶକ ବନ୍ଧୁ, କିଛି ଏମିତି କହିଛନ୍ତି ପାୟଲ। ଆଉ ଏକଥା ଶୁଣିବା ପରେ ଏବେ ସାଇ ପାୟଲଙ୍କୁ ବହୁତ ଦୂରକୁ ଠେଲି ଦେଇଛନ୍ତି। ଏପରିକି ପାୟଲଙ୍କ ସହିତ କୌଣସି ସମ୍ପର୍କ ରଖୁନାହାନ୍ତି, ତାଙ୍କ ସହିତ କଥା ହେଉନାହାନ୍ତି, ତାଙ୍କ ଫୋନ୍ ଉଠାଉନାହାନ୍ତି କି ତାଙ୍କର ଭଲମନ୍ଦ ବୁଝୁନାହାନ୍ତି। ଆଉ ଏସବୁକୁ ନେଇ ରାତି ଦିନ ଶୋଇପାରୁନାହାନ୍ତି ପାୟଲ। ସବୁବେଳେ ଚିନ୍ତାରେ ରହୁଛନ୍ତି। ସବୁବେଳେ କହୁଥିଲେ କାହାର ନଜର ନ ଲାଗୁ ଆମ ଦୁଇ ଜଣଙ୍କ ସମ୍ପର୍କ ଉପରେ। ଏମିତିକି ବି ସବୁବେଳେ କହିଥିଲେ ଯେ ମୋ ଆୟୁଷ ଲାଗିଯାଉ ତତେ ଅଧେ। ହେଲେ ଆଜି ବୋଧେ ସେଇ ଆୟୁଷ, ସେଇ ନଜର ଆଉ କାହାର ଲାଗିଗଲା। ହଁ, ପାୟଲ ଆଉ ସାଇଙ୍କ ସମ୍ପର୍କରେ ଲାଗିଗଲା ଆଉ କାହାର ନଜର, ସେଥିପାଇଁ ଏବେ ଦୁହେଁ ଅଲଗା ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏସବୁ କଥା ପାୟଲ କହିଛନ୍ତି ସୋସିଆଲ ମିଡ଼ିଆରେ। ଆଉ ଏକଥା ସବୁ ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ଏସବୁ କଥା ଆମେ କହୁନୁ। ଦର୍ଶକ ବନ୍ଧୁ, ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।